ଆଫଗାନିସ୍ତାନରେ ଆଜି ସରକାର ଗଠନ ନେଇ ଘୋଷଣା କରିବାର ଆଶା କରାଯାଉଛି। ଆନ୍ତର୍ଜାତିକ ସ୍ତରରେ ଆଫଗାନିସ୍ତାନରେ ତାଲିବାନୀ କବ୍ଜାକୁ ନେଇ ସମାଲୋଚନା ଜାରି ରହିଥିବା ବେଳେ ଆଜି ନୂଆ ସରକାର ଗଠନ ନେଇ ଘୋଷଣା କରିପାରେ ତାଲିବାନ। ଆଜି ଶୁକ୍ରବାର ଥିବାବେଳେ ଅପରାହ୍ନର ନମାଜ ପାଠ ପରେ ସରକାର ଗଠନ ନେଇ ଘୋଷଣା ହୋଇପାରେ। ଆଫଗାନିସ୍ତାନରୁ ଆମେରିକା ଛାଡ଼ି ଯିବା ପରେ ସରକାର ଗଠନ କରିବ ତାଲିବାନୀ ସଂଗଠନ। ତାଲିବାନୀ ନେତା ମୁଲା ଅଖୁନ୍ଦଜାଦା ହୋଇପାରନ୍ତି ଦେଶର ସର୍ବୋଚ୍ଚ ନେତା। ହେଲେ ଏବେ ବି ଆତଙ୍କୀ ସଂଗଠନ ତାଲିବାନର ଅନେକ ନେତା କାନ୍ଦାହାରରେ ରହିଛନ୍ତି। ସରକାର ଗଠନ ନେଇ ଆଲୋଚନା ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଖଟୁଆ, ଆଫଗାନିସ୍ତାନରେ ତାଲିବାନ ଆଜି ସରକାର ଗଠନ ନେଇ ଘୋଷଣା କରିପାରେ, ଆପଣଙ୍କୁ କ'ଣ ଲାଗୁଛି? କାହିଁକିନା ପ୍ରଥମ ତାଲିବାନ ସରକାର କିଭଳି ଥିଲା ତାହା ତ ଆମେ ସମସ୍ତେ ଦେଖିଛେ ଏବଂ ଆଫଗାନିସ୍ତାନବାସୀ ତାକୁ ଅଙ୍ଗେ ନିଭେଇଛନ୍ତି ଏବଂ ଭୟରେ ମଧ୍ୟ ରହିଛନ୍ତି ଯେ ତାଲିବାନ 2.0 କିଭଳି ହେବ। ଆପଣଙ୍କୁ କ'ଣ ଲାଗୁଛି?
ଏଥର ଯୋଉ ତାଲିବାନ ସରକାର ଗଠନ କରିବ, ତା ଦେହରେ ସେମାନେ ତିନୋଟି ମନ୍ତ୍ରୀଙ୍କୁ ଭଲ ଭାବେ ସିଲେକ୍ଟ କରିବାକୁ ପଡିବ, ମନୋନୀତ କରିବାକୁ ପଡିବ। ପ୍ରଥମ ହେଲା ବିଦେଶ ମନ୍ତ୍ରୀ, ଦ୍ୱିତୀୟ ହେଲା ଫାଇନାନ୍ସ ଅର୍ଥମନ୍ତ୍ରୀ, ଆଉ ତୃତୀୟ ହେଲା ତାଙ୍କର ଯୋଉ ଧର୍ମ ଅଛି, ମାନେ ରିଲିଜିୟସ୍ ଆଫେୟାର୍ସ। ଏ ତିନିଟା କାହିଁକି ଇମ୍ପୋର୍ଟାଣ୍ଟ? ଅର୍ଥମନ୍ତ୍ରୀର ହେଲା ଭେରି ଇମ୍ପୋର୍ଟାଣ୍ଟ କି ବିଲକୁଲ ପଇସା ନାହିଁ ତାଙ୍କ ପାଖରେ, କିଛି ଅର୍ଥନୀତି ନାହିଁ, ସବୁ ପଇସା ଗନି ତାଙ୍କ ମନ୍ତ୍ରୀମାନେ ନେଇ ଚାଲି ଯାଇଛନ୍ତି। ବିଭିନ୍ନ ଦେଶରୁ ସପୋର୍ଟ ଦରକାର, ଏଡିବି, ୱାର୍ଲଡ ବ୍ୟାଙ୍କ ସବୁ ଫ୍ରୋଜ କରିଦେଇଛନ୍ତି। ସେଇଥିପାଇଁ ତାଙ୍କର ଭଲ ଅର୍ଥମନ୍ତ୍ରୀ ଦରକାର। ବିଦେଶ ମନ୍ତ୍ରୀ ଏଇଥିପାଇଁ ଦରକାର କି ସେମାନେ ଜାଣିଗଲେଣି ଯେ ଦ୍ୱାରରେ ବସିଛନ୍ତି ତିନୋଟି ଶ୍ୱାନ, ରଷିଆ, ଚାଇନା, ପାକିସ୍ତାନ। ସେମାନେ ସବୁ ଯାହା ବି ତାଲିବାନ କରିବେ, ସବୁକୁ ଖାଇଯିବାର ବ୍ୟବସ୍ଥା କରିବେ। କିନ୍ତୁ ଏମାନଙ୍କର ସମସ୍ତଙ୍କ ସାଙ୍ଗରେ ଏବେ ରିଲେସନ ରଖିବା ଦରକାର, କୂଟନୀତିଜ୍ଞ ସ୍ୱୀକାର ଦରକାର, ଡିପ୍ଲୋମାଟିକ ରେକଗ୍ନିସନ ଦରକାର। ସେଥିପାଇଁ ଭଲ ବିଦେଶ ମନ୍ତ୍ରୀ ଦରକାର। ଆଉ ତୃତୀୟ ହେଲା ରିଲିଜିୟସ୍ ଆଫେୟାର, କାରଣ ଆଫଗାନିସ୍ତାନ ଇଣ୍ଡିଆ ଭଳିଆ ୟୁନିଟି ଇନ୍ ଡାଇଭରସିଟି। ସେଠି ତାଜିକି ଲୋକ ଅଛନ୍ତି, ଉଜବେକ ଲୋକ ଅଛନ୍ତି। ଏଇ ସମସ୍ତଙ୍କୁ ଏକାଠି ନେଇ ରଖିବା ବହୁତ ମୁସ୍କିଲ ତାଲିବାନ ପାଇଁ। ସେଥିପାଇଁ ତାପରେ ଯୋଉ ଶିଖ ଆଣ୍ଡ ହିନ୍ଦୁକୁ ସେମାନେ କହିଛନ୍ତି କି ହ୍ୱାଇଟ ଫ୍ଲାଗ ଉଡାଅ, ଆପଣମାନଙ୍କୁ କିଛି ଅତ୍ୟାଚାର ହବନି, କିଛି ବର୍ବରୋଚିତ ବ୍ୟବହାର ହବନି। ସେଥିପାଇଁ ସେ ଧର୍ମ, ରିଲିଜିୟସ୍ ଆଫେୟାର, ଧର୍ମ ବିଷୟରେ ଯଦି ଦେଖିବା, ଭଲ ମନ୍ତ୍ରୀଟିଏ ଦରକାର। ଏଇ ତିନୋଟି ହେଲା ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ ତାଙ୍କ ପାଇଁ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ଖଟୁଆ, ଇରାନୀ ମଡେଲ ଆପଣାଇବ ତାଲିବାନ ସରକାର ଗଠନ ପାଇଁ ଏବଂ ସେଇଭଳି ଶାସନ କରିବ। ଇରାନୀ ମଡେଲ ପ୍ରକୃତରେ କ'ଣ, ଆମେ ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ।
ଇରାନ ମଡେଲ ହେଲା ସେମାନଙ୍କର ଗୋଟେ ମାନେ ଗୁରୁ ଯେମିତି ଅଛି, ମାନେ ସର୍ବୋଚ୍ଚ ଇମାମ, ତାପରେ ଗୋଟେ ହେଲା ପଲିଟିକାଲ ସାଇଡ। ଯେମିତି ଇରାନରେ ଅଛନ୍ତି ରାଷ୍ଟ୍ରପତି ରହିଲେ, ସେପଟେ ଧର୍ମର ହେଡ ରହିଲେ, ସେମିତି ଏକ୍ଜାକ୍ଟଲି ସେମିତି ଆପଏଣ୍ଟ କରିବାକୁ ଚାହୁଁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଖଟୁଆ, ଆଗକୁ ତାଲିବାନ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ହେବ କି? କ୍ଷୁଧା ସଙ୍କଟ ମଧ୍ୟ ଆଗକୁ ଦେଖାଦେଇପାରେ ସେଠାରେ, ଜାତିସଂଘ ପକ୍ଷରୁ ଯାହା କୁହାଯାଇଛି, ଏବଂ ଆର୍ଥିକ ସଙ୍କଟ ଯାହା ଆପଣ କହିଲେ, ଇଏ କେତେ ବଡ଼ ଚ୍ୟାଲେଞ୍ଜ ହେବ ତାଲିବାନ ପାଇଁ?
ସବୁଠୁ ବଡ଼ ସଙ୍କଟ ଏବେ ହେଲା ଅର୍ଥନୀତିର। ମାନେ ବ୍ୟାଙ୍କରେ ବି ପଇସା ନାହିଁ, ଗଭର୍ଣ୍ଣମେଣ୍ଟର ବଜେଟ ବି ପଇସା ନାହିଁ, କୋଉଠି ପଇସା ନାହିଁ ତାଙ୍କୁ। ଏବେ ଭାରତ 500 ପ୍ରୋଜେକ୍ଟ କରୁଥିଲା, 500 ପ୍ରୋଜେକ୍ଟର କଷ୍ଟ ଥିଲା 1500 କୋଟି ଟଙ୍କା। ସେ ଟଙ୍କାଟି ଚାଲିଗଲା। ସେଇ ପାକିସ୍ତାନ ପାଖରେ ବିଲକୁଲ ପଇସା ନାହିଁ, ପାକିସ୍ତାନ କିଛି ଅର୍ଥନୀତି ଦେଇପାରିବନି। ତାପରେ ସେମାନେ ଜାଣିଛନ୍ତି ଯେ ଚାଇନା ବ୍ରି ଆଣିଲେ ସେମାନେ ନିଓ କଲୋନିଆଲିଜମ ଆଣିବେ, ପୋର୍ଟ ନେଇଯିବେ, ମାଇନ୍ସରୁ ମିନେରାଲ ନେଇଯିବେ, ସେମାନେ କିଛି ଦବାର ନାହିଁ। ତାଙ୍କର ଏଇନା ଦରକାର ପଇସା। ସେଇଟା ହେଲା ସବୁଠୁ ବଡ କଥା। ତାପରେ ୱିଣ୍ଟର ଆସୁଛି, ଶୀତ ଦିନରେ ତାଙ୍କର ମାନେ ଯୋଉ ପ୍ରୋଜେକ୍ଟ ପାଇଁ ଆଟଲିଷ୍ଟ ଲାଇକ୍ 1000ରୁ 1500 ମିଲିୟନ ଡଲାର ଦରକାର। ତ ଏଇ ସବୁ ବିଷୟରେ ତାଙ୍କର ଏଇନା ସଙ୍କଟ। ଏଇଟା ପ୍ରଥମେ ଅର୍ଥନୀତିକୁ ଠିକ କରିଦେଲା ପରେ ତାପରେ କିଛି ପ୍ରୋବ୍ଲେମ ନାହିଁ, କାରଣ ସରିଆ ଲ ତ ଯେମିତି ହେଲେ ଆସୁଛି, ୱିମେନର ପୋଜିସନକୁ ସେମାନେ ଆଫେକ୍ଟ କରିବେ, ଆ ଉପରେ ସବୁ ରିଆକ୍ସନ ପରେ ଆସିବ। କିନ୍ତୁ ପ୍ରଥମ ହେଲା ତାଙ୍କର ଦରକାର ଅର୍ଥନୀତିକୁ ସୁଧାରିବା।
ନିଶ୍ଚୟ, ଏବଂ ଅନ୍ତର୍ଜାତୀୟ ସହଯୋଗର ଅଭାବ ମଧ୍ୟ ତାଲିବାନ ପାଇଁ ରହିଛି, ତାହା କେତେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି?
ସେଟା ଦ୍ୱିତୀୟ କଥା କହିଲି, ଯୋଉ ଡିପ୍ଲୋମାଟିକ ରେକଗ୍ନିସନ ହେଲା, ଆଟଲିଷ୍ଟ ଆରବ କଣ୍ଟ୍ରି ହେଲା, ରଷିଆ ସିଆଇଏସ୍ କଣ୍ଟ୍ରି ହେଲା, ତାଙ୍କର ଯୋଉ ନେବରିଂ କଣ୍ଟ୍ରି ହେଲା, ପଡୋଶୀ ଦେଶ, ମାନେ ଭାରତ ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ, କାରଣ ଭାରତ କିଛି ନ ପାଇ ମଧ୍ୟ ପ୍ରୋଜେକ୍ଟ କରୁଥିଲା, ତାଜିକିସ୍ତାନ, ଉଜବେକିସ୍ତାନ କିଛି ନ ପାଇ ମଧ୍ୟ ପ୍ରୋଜେକ୍ଟ କରୁଥିଲେ।
ସେଇଥିପାଇଁ ତାଙ୍କର ଯୋଉ ଡିପ୍ଲୋମାଟିକ ରେକଗ୍ନିସନ, ସେଇଟା ହେଲା ଦ୍ୱିତୀୟ ମହତ୍ୱପୂର୍ଣ୍ଣ କଥା। ତା ପାଇଁ ସେମାନେ ବିଭିନ୍ନ ଦେଶକୁ ଏବେ ଡେଲିଗେସନ ପଠାଇବା ପାଇଁ ନିଶ୍ଚିତ ନିଷ୍ପତ୍ତି ନେଇ ସାରିଲେଣି। ଜଲ୍ଦି ଜଲ୍ଦି ସବୁ ଡେଲିଗେସନ ଯିବ ବିଭିନ୍ନ ଆଡେ।
ଓକେ, ଅନେକ ଅନେକ ଧନ୍ୟବାଦ। ଅମରେନ୍ଦ୍ର ଖଟୁଆ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଇରାନ ମଡେଲରେ ତାଲିବାନ ସରକାର ଗଠନ କରିବ ଏବଂ ଆଜି ଅପରାହ୍ନରେ ନମାଜ ପାଠ ପରେ ସରକାର ଗଠନ ନେଇ ବିଧିବଦ୍ଧ ଭାବରେ ତାଲିବାନ ଘୋଷଣା କରିପାରେ ଏବଂ କିଭଳି ରହିବ ଏହି ସରକାର ରୂପରେଖ, କିଭଳି ଶାସନ କରିବ ତାଲିବାନ ଆଫଗାନିସ୍ତାନରେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି।